ବୃନ୍ଦାବନ ନାୟକ ଇଂରାଜୀ ମିଡିୟମ ସ୍କୁଲ ପରିସର ଅଭିଭାବକ ଓ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ମାଟ୍ରିକ ପରୀକ୍ଷା ଫଳକୁ କେନ୍ଦ୍ର କରି ଅସନ୍ତୋଷ। ସୂଚନା ଅନୁସାରେ, ଚଳିତ ବର୍ଷ କରୋନାକୁ ନେଇ ବୋର୍ଡ ପକ୍ଷରୁ ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ଶ୍ରେଣୀ ପରୀକ୍ଷାର ମାର୍କ ଅନୁସାରେ ମାର୍କ ମିଳିବ ବୋଲି ବୋର୍ଡ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏହି ମାର୍କରେ ଅସନ୍ତୁଷ୍ଟ ହୋଇ ହିଞ୍ଜିଳିକାଟୁ ବୃନ୍ଦାବନ ନାୟକ ଇଂରାଜୀ ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକମାନେ ଅଧିକ ମାର୍କ ଦାବି କରି ସ୍କୁଲରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆମେ କୋଉଠି କଲେଜରେ ମିଳିନି, ଆମର ତ କ୍ୟାରିୟର ପୁରା ବର୍ବାଦ। ଆମ ପେପର ବି ଦରକାର ଟେଷ୍ଟ। ଆମେ ଯେଉଁ ଏକ୍ଜାମ୍ ଦେଇଛୁ, ଆମେ କମ୍ ମାର୍କ ଆଣିଛୁ, 16, 17, 18 ଆମେ ଦେଇଛନ୍ତି। ଆମେ ତ ପୁରା 30, 40 ଆମେ ଦେଇଛୁ। ମାର୍କ ସେତିକି ଆଇଛି, ଆମେ ଯାହା ଅନୁମାନ କରୁଛୁ।
ମୋର ଏକ୍ଜାମ୍ ହେଇଥିଲେ 85 ମାର୍କ। ଏକ୍ଜାମ୍ ଦେଇକି ଯାଇଥିଲି, ଆସିଛି, ବଟ୍ ଏଇଠି ଥିଓରିରେ ଦେଉଛନ୍ତି 20 ମାର୍କ।
ସ୍କୋର ରଖିଥିଲି ମୋର 50% ଆସିବ ବୋଲି। ମୋର କିନ୍ତୁ ଆସିଛି 16 ମାର୍କ। ମୋର କେଉଁ ଅନୁସାରେ ମୁଁ 16 ମାର୍କ ଆଣିବି?
ଆପଣ ପ୍ରିନ୍ସିପାଲ୍ ଅଛନ୍ତି, କ'ଣ ଆଜି ସବୁ ଅଭିଭାବକମାନେ ଆସୁଛନ୍ତି ଛାତ୍ରମାନଙ୍କର, କ'ଣ ଆଜି ସବୁ ଅଭିଯୋଗ ନେଇକି ଆସୁଛନ୍ତି, କ'ଣ ଏହାର ଅଛି ସତ୍ୟାସତ୍ୟ ମ୍ୟାଡ଼ାମ୍ ଜଣାଇଲେ ଟିକେ।
ଦେଖନ୍ତୁ ଆଜ୍ଞା, ସତ୍ୟାସତ୍ୟ କିଛି ନାହିଁ। ଆମକୁ CBSE ଗୋଟେ କ୍ରାଇଟେରିଆ ଦେଲା, ଗୋଟେ ଷ୍ଟେଟ୍ ର୍ୟାଙ୍କ ଦେଲା। ଷ୍ଟେଟ୍ ର୍ୟାଙ୍କ ଅନୁସାରେ ପିଲାଙ୍କ ଟ୍ୟାଲେଣ୍ଟ ଅନୁସାରେ ଆମେ ମାର୍କ ବିଭାଗ କରିଦେଲୁ। ମୁଁ ଏକଲା ନୁହଁ, ଅନ୍ୟ ସବୁ ଷ୍ଟାଫ୍ ମାନେ ବି ସେମାନଙ୍କୁ ମାର୍କ ଦେଲେ। ସେଇ ମାର୍କ ଆମେ CBSE ଗାଇଡ଼ଲାଇନ୍ରେ ଅପଲୋଡ଼ କଲୁ। ତଥାପି ପିଲା ଆସି ଏଠି ଗଣ୍ଡଗୋଳ କରୁଛନ୍ତି। କିନ୍ତୁ ମୋର କହିବାର ଗୋଟେ ମିନିଂ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଏଇ ଏଲାଉ ବି କରିଛି ଯେ ପିଲାମାନେ ନିଜେ ଏକ୍ଜାମ୍ ଦିଅନ୍ତୁ, ଯଦି ସେମାନଙ୍କୁ ସାଟିସ୍ଫାଏ ନାହିଁ। ସେ କଥା ମୁଁ ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମ କରିଥିଲି। ଯୋଉଦିନ ଗାଇଡ଼ଲାଇନ୍ ଆସିଲା ଗୁଗୁଲ୍ ମିଟ୍ରେ, ପିଲାମାନେ ତମେ ପାଠ ପଢ଼ୁଛ, ଯଦି ତମେ ସାଟିସ୍ଫାଏ ତମ ଏକ୍ଜାମ୍ରେ ସାଟିସ୍ଫାଏ ହେବନି ମାର୍କରେ, ତାହେଲେ ତମେ ନିଜେ ଏକ୍ଜାମ୍ ଦେବ। କିନ୍ତୁ ପିଲାମାନେ ସେଇ ପାଠପଢ଼ା ସେମାନେ କ୍ୟାରି ଆଉଟ୍ କରି କଣ୍ଟିନ୍ୟୁ କରୁନଥିଲେ। ଆଜି ଆସି ସ୍କୁଲରେ ଗଣ୍ଡଗୋଳ କରୁଛନ୍ତି।
ଅଭିଭାବକମାନେ କହୁଛନ୍ତି ଯେ ଲାଞ୍ଚ କାରବାର ହେଉଛି ଏଠି।
ନାଇଁ ଆଜ୍ଞା, ଏଇସବୁ ମିଛ କଥା। ଆପଣ ଦେଖନ୍ତୁ, ଆମର ସ୍କୁଲ ଆସିକି ଆମେ